ଜମୁଛି ନୂଆପଡ଼ା ନିର୍ବାଚନୀ ପ୍ରଚାର। ଉପନିର୍ବାଚନ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ସଭା ଶୋଭାଯାତ୍ରାରେ ଚାଲିଛି ଭୋଟ ଭିକ୍ଷା। ନୂଆପଡ଼ା କୋମନା ବ୍ଲକରୁ ପ୍ରଚାର ମଇଦାନକୁ ଫେରୁଛନ୍ତି ନବୀନ। ଆଜି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାର ସମ୍ଭବଠାରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ବିଜେଡି ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ନୂଆପଡ଼ାବାସୀଙ୍କ ସହ ରହି ସେମାନଙ୍କ ପାଇଁ କାମ କରିବାକୁ ଆଗ୍ରହୀ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ନବୀନ ପଟ୍ଟନାୟକ ପ୍ରଚାର ପାଇଁ କୋମନା ଆସୁଥିବାରୁ ଉତ୍ସାହିତ ବିଜେଡି କ୍ୟାମ୍ପ। ଆସନ୍ତା 7 ତାରିଖରେ ବି ନୂଆପଡ଼ାରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏଭଳି ନୂଆପଡ଼ା କୋମନା ବ୍ଲକରୁ ପ୍ରଚାର ମଇଦାନକୁ ଫେରୁଛନ୍ତି ନବୀନ। କୋମନା ବ୍ଲକରେ ଏକ ବିରାଟ ଜନସଭା ସହିତ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ପାଇଁ ଅସ୍ତ୍ରୋପଚାର ପରେ ଏହି ପ୍ରଚାର କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସକ୍ରିୟ ଜନସମ୍ପର୍କକୁ ଫେରାଇ ଆଣିଛି। ଏହା ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ତାଙ୍କର ନୂତନ ପ୍ରୟାସ ସୂଚାଉଛି। ଉପନିର୍ବାଚନ ପୂର୍ବରୁ ଏହି ରାଲି ଗ୍ରାମାଞ୍ଚଳର ଭୋଟରମାନଙ୍କ ମଧ୍ୟରେ ସମର୍ଥନକୁ ସୁଦୃଢ଼ କରିବ ଏବଂ ବିଜେଡିର ସାଂଗଠନିକ ନେଟୱାର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏହି ସମାବେଶ ଦ୍ୱାରା ବିଜେଡିର ନିର୍ବାଚନ ପ୍ରଚାର ଏବଂ ସମଗ୍ର ଅଞ୍ଚଳରେ ଦଳର ତୃଣମୂଳ ସ୍ତରର ସମ୍ପର୍କ ପୁନଃ ତ୍ୱରାନ୍ୱିତ ହେବାର ଆଶା କରାଯାଉଛି। ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟି ରହିଛି କେଉଁ ବିଷୟରେ କହିବେ ନବୀନ, ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ପାଇଁ ଆହ୍ୱାନ ଦେଉଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା। କୁନୁ କରୁଆ ନୂଆପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ନବୀନଙ୍କର ଯେଉଁ ରହିଛି ସବୁବେଳେ ଷ୍ଟ୍ରାଟେଜି, ଯେଉଁଭଳି ଭାବରେ ରହିଛି ସବୁବେଳେ ରଣନୀତି, ଏବଂ ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ମଇଦାନରେ ଲୋକଙ୍କ ସହିତ ଯୋଡ଼ି ହେବାର ଇଏ ସୁଯୋଗ। ପୁଣି ଥରେ ନବୀନ ଲୋକଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବିଜେଡି ପ୍ରାର୍ଥୀ ପାଇଁ ଭୋଟ ମାଗିବେ। ତେଣୁ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ, କିନ୍ତୁ ନୂଆପଡ଼ାରେ କିଭଳି ଭାବରେ ମାହୋଲ ଆପଣ ଦେଖୁଛନ୍ତି? ତିନି ଦଳ ଏବେ ଲାଗି ପଡ଼ିଛନ୍ତି ଜୋରଦାର କ୍ୟାମ୍ପେନରେ।
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଏ ଯୋଉ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ତିନି ଦଳର ଏ ଯୋଉ ପ୍ରାର୍ଥୀ ଏବଂ ତାଙ୍କର ଯୋଉ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ବିଜେଡି ତରଫରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ତାଙ୍କର ନିର୍ବାଚନୀ ପ୍ରଚାର ନୂଆପଡ଼ାରେ ଆରମ୍ଭ କରିଛନ୍ତି। ଆଜି ମଧ୍ୟାହ୍ନ ପାଖାପାଖି ସେ କୋମନା ବ୍ଲକର ତରବୋଡ଼ ସମ୍ଭବ ପଡ଼ିଆରେ ତାଙ୍କର ନିର୍ବାଚନୀ ସଭାରେ ସେ ଯୋଗଦାନ କରିବେ। ସେ ଦୀର୍ଘ ଦିନ ହେଲା ସେ ଯୋଉ ସର୍ଭାଇଭାଲ ଆର୍ଥ୍ରାଇଟିସରେ ଆକ୍ରାନ୍ତ ହେବା ପରେ ଏବେ ସେ ସୁସ୍ଥ ହେଇ ପ୍ରଥମ କରି ସେ ନିର୍ବାଚନୀ ସଭାକୁ ଆସୁଛନ୍ତି ଏବଂ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ସେ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ବିଜେଡି ମହଲରେ ଏବଂ ଜନସାଧାରଣଙ୍କ ମହଲରେ ନିଶ୍ଚିତ ଭାବେ ଉତ୍ସାହ ଦେଖାଦେଇଛି। ଆପଣ ଜାଣିଥିବେ, ଏ ଯୋଉ ନବୀନ ପଟ୍ଟନାୟକ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆସିକି ଯେ ଭଳିଆ ନୂଆପଡ଼ା ଜିଲ୍ଲାର ବିକାଶ କରୁଥିଲେ, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ନିଶ୍ଚିତ ଭାବେ ଆଗକୁ ଯିବେ। ଆମ ସହିତ ବରିଷ୍ଠ ବିଜେଡି ଏଟା ଅଛନ୍ତି ନେତା ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ପଚାରିବା କି କେମିତି କ'ଣ ସାର୍ ଆଜି ନବୀନ ପଟ୍ଟନାୟକ, ସାର୍ ନବୀନ ପଟ୍ଟନାୟକ ଆଜି ପ୍ରଥମ କରି ସେ ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି, କେମିତି?
ଦେଖନ୍ତୁ, ନିର୍ବାଚନୀ ସଭାରେ ସିନା ନବୀନ ପଟ୍ଟନାୟକ ପ୍ରଥମ କରି ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକ ଏ ଅଞ୍ଚଳର ପ୍ରତ୍ୟେକ ମଣିଷର ହୃଦୟର ଭିତରେ ଅଛନ୍ତି, ମନ ଭିତରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଚେତନାରେ ଅଛନ୍ତି। କାରଣ ଏ ଅଞ୍ଚଳର ବିକାଶ ପାଇଁ ନବୀନ ବାବୁ ଯେଉଁ ଯୋଜନା ଆରମ୍ଭ କରିଥିଲେ, ଲୋକ ସେଟା ମନେ ରଖିଛନ୍ତି। ଲୋକ ଏକଥା ବି ମନେ ରଖିଛନ୍ତି ଯେ ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା। ତେଣୁ ସେ ପରମ୍ପରା ଜନତା ଦଳ ସମୟରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଘାସରାମ ମାଝୀଙ୍କ ସମୟରୁ ସ୍ୱର୍ଗୀୟ ଆମର ପୂର୍ବତନ ବିଧାୟକ ସ୍ୱର୍ଗୀୟ ଢୋଲକିଆଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତୃତ୍ୱ ତଳେ, ବିଜୁ ବାବୁ ନବୀନଙ୍କ ନେତୃତ୍ୱ ତଳେ ନୂଆପଡ଼ାର ବିକାଶର ଜୟଯାତ୍ରା ଆରମ୍ଭ କରିଥିଲେ। ସେ ଜୟଯାତ୍ରାକୁ ଆଜିର ସରକାର ଯେଉଁ ବନ୍ଦ କରିଦେଇଛନ୍ତି, ବିକାଶ ଓ ପ୍ରଗତିର ପଥକୁ ରୁଦ୍ଧ କରିଛନ୍ତି, ସେ ଅବରୋଧକୁ ହଟାଇବା ପାଇଁ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି। ତେଣୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା।
ଏ ଯୋଉ କେମିତି କ'ଣ ତାଙ୍କର ଏ ଯୋଉ ଆଜି ନିର୍ବାଚନ ଯୋଉ ଆସିଛନ୍ତି, କେମିତି ବିଜେଡି ମହଲରେ ଏବଂ ସ୍ନେହାଙ୍ଗିନୀ ଛୁରା ପାଇଁ କେତେ ଏଇଟା ସହାୟକ ହେବ?
ଆପଣ ନିଜେ ଦେଖୁଛନ୍ତି ସମର୍ଥନର ଲହଡ଼ି କେମିତି କୂଳ ଲଙ୍ଘୁଛି, ସମର୍ଥନର ଜୁଆର, ପ୍ରବଳ ସମର୍ଥନ ସବୁ ଜାଗାରେ, ଲୋକଙ୍କ ଭିତରେ ଉତ୍ସାହ। କେବଳ ବିଜୁ ଜନତା ଦଳ କର୍ମୀ ନୁହନ୍ତି, ସାଧାରଣ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଯେ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଆଜି ଇତିହାସର ପୁନରାବୃତ୍ତି ହେବ ଏବଂ ଯେଉଁ ବିକାଶର ଜୟଯାତ୍ରାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ବନ୍ଦ କରିଛନ୍ତି, ରୋଧ କରିଛନ୍ତି, ସେ ଅବରୋଧକୁ ଆମେ ଭାଙ୍ଗିବୁ ଏବଂ ନୂଆପଡ଼ାର ବିକାଶର ଯାତ୍ରାକୁ ଆଗକୁ ନେବୁ, ଅବ୍ୟାହତ ରଖିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଏଠି ଯୋଉ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ କି ଏ ଯୋଉ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର ହୃଦୟ।
ବିଲକୁଲ ଡେରା ପକାଇଛନ୍ତି ବରିଷ୍ଠ ନେତା ନେତୃବୃନ୍ଦ ଏବଂ ଏପଟେ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି ନବୀନ, ତେଣୁ ସମସ୍ତଙ୍କର ନଜର ତାଙ୍କ ଉପରେ। ଯେଥର ନବୀନଙ୍କର ଷ୍ଟ୍ରାଟେଜି କ'ଣ, ନବୀନ କ'ଣ କହୁଛନ୍ତି, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ନବୀନ ଯେତେବେଳେ ଏହି ମଇଦାନକୁ ଓହ୍ଲାଉଛନ୍ତି ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ କୁନୁ ସୂଚନା ପାଇଁ। ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଏ ସମ୍ପର୍କରେ ବିଶେଷ ଭାବରେ ସୂଚନା ଦେଉଥିଲେ।